ଶ୍ରୀକ୍ଷେତ୍ରରେ ଭଉଁରୀ ରହିଛି। ବିଧି ଅନୁଯାୟୀ ତିନି ରଥର ଛଅଟି ନାହାକା ଚକ ସହ ତିନୋଟି ଅଖ ଡେରାଯାଉଛି। ଶ୍ରୀମନ୍ଦିରରେ ସକାଳଧୂପ ବଢ଼ିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିଥିଲେ। ବର୍ତ୍ତମାନ ସୁଦ୍ଧା ତିନି ରଥର ମୋଟ 42ଟି ଚକରୁ 20ଟି ନିର୍ମାଣ କାମ ଶେଷ_ପର୍ଯ୍ୟାୟରେ ପହଞ୍ଚିଯାଇଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 16ଟି ଲେଖାଏଁ ଜୋକା ଓ ଦେବୀ ରଥର 12ଟି ଜୋକା ନିର୍ମାଣ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଯେହେତୁ ଭଉଁରୀ ତିଥି ରହିଛି, ତେଣୁ ଆଜି ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଚକ ସହ ଅଖର ସଂଯୋଗ କରାଯିବା। ଆଜ୍ଞାମାଳ ଆସିବା ପରେ କାମ ଆଗକୁ ବଢୁଛି ଏବଂ ସେପଟେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି, ଯାହା ଆମେ ଦେଖୁଛୁ। ଏବଂ ଆଜି ଯେହେତୁ ଭଉଁରୀ ତିଥି ରହିଛି ଏବଂ ଚକଡେରା ନୀତି ସମ୍ପନ୍ନ ହୋଇଛି। ମଧୁସୂଦନ, କଣ ଚିତ୍ର ଦେଖୁଛନ୍ତି ଆପଣ ରଥଖଳାରୁ?
ସକାଳଧୂପ ପରେ ତିନି ବାଡ଼ରୁ ଆଜ୍ଞାମାଳ ଆସିକିରି ପହଞ୍ଚିଲା। ପୂଜା ପଣ୍ଡା ସାମନ୍ତ ମାନେ ଆଜ୍ଞାମାଳ ଧରିକିରି ଆସି ପହଞ୍ଚିଲେ, ଶ୍ରୀନହରରେ ପହଞ୍ଚିଲେ, ପାଟ ପଟୁଆରରେ ଆଜ୍ଞାମାଳ ଧରି ଆସିକିରି ପହଞ୍ଚିଲେ ଏବଂ ପରମ୍ପରା ବିଧି ମୁତାବକ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚକଡେରା ନୀତି କରାଗଲା। ଆଜି ହେଉଛି ସେଇ ପବିତ୍ର ଭଉଁରୀ ତିଥି, ଯେଉଁ ଭଉଁରୀ ତିଥିରେ ଚକଡେରା ନୀତି ସମ୍ପନ୍ନ କରାଯାଇଥାଏ। ଚକ ସହିତ ଅଖ ସଂଯୋଗ କରାଗଲା, ନାହାକା ଚକ ସହିତ ଅଖ ସଂଯୋଗ କରାଗଲା। ଏବେ ଆପଣ ଦେଖୁଛନ୍ତି ସେଇ ଦିବ୍ୟ ଦୃଶ୍ୟ, ସେଇ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ଦର୍ପଦଳନ ରଥର ଚକ ସହିତ ଅଖ ସଂଯୋଗ କରାଯାଉଛି ଏବଂ ପ୍ରଥମେ ତାଳଧ୍ୱଜ ରଥ, ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସହିତ ଚକ ସହିତ ଅଖ ସଂଯୋଗ କରାଗଲା ଏବଂ ଶେଷରେ ଦର୍ପଦଳନ ରଥର ଚକ ଅଖ ସଂଯୋଗ କରାଯିବାର ସେ ଦିବ୍ୟ ଦୃଶ୍ୟ ଦେଖାଉଥିଲୁ ଆମେ, କିଭଳି ଭାବେ ଭୋଇ ସେବକ ମାନେ, ବିଶ୍ୱକର୍ମା ମହାରଣା ସେବକ ମାନେ ଚକ ସହିତ ଅଖ ସଂଯୋଗ କରୁଛନ୍ତି, ନାହାକା ଚକ ସହିତ ନାହାକା ଅଖ ସଂଯୋଗ କରୁଛନ୍ତି। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ଏବଂ ଇଏ ପ୍ରକ୍ରିୟା ବଡ ଦାଣ୍ଡରେ, ଏବେ ରଥ ଦାଣ୍ଡରେ, ଏବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଦଣ୍ଡାୟମାନ ହେଲା, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥ ଦଣ୍ଡାୟମାନ ହେଲା। ଏବେ ଦର୍ପଦଳନ ରଥର ଚକଡେରା ନୀତି ସମ୍ପନ୍ନ କରାଯାଉଛି।
ହଁ, ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ ହେଇସାରିଲାଣି। ବର୍ତ୍ତମାନ ବଳଭଦ୍ରଙ୍କର ଏବଂ ନନ୍ଦିଘୋଷ ରଥର, ମା ସୁଭଦ୍ରାଙ୍କର ଅଖଚକ ଆମେ ସଂଯୋଗ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ କିଛି ସମୟ ଭିତରେ ବି ଶେଷ ହବ। ୟା ପରେ ଆମର ଯୋଉଟା କି ପ୍ରଥମ ହରିବୋଲଟି ଥାଏ, ୟା ପରେ ଆମେ ପ୍ରଥମ ହରିବୋଲଟି ପକେଇବୁ।
ଏବଂ ହରିବୋଲ ଇଏ ହଉଛି 9ଟା ହରିବୋଲ ପଡିବ ଜଗନ୍ନାଥ ମହାପ୍ରଭୁଙ୍କର।
ଏଇଟା ହଉଛି ପ୍ରଥମ ହରିବୋଲ।
ହରିବୋଲ ପଡିଲା, ଆପଣ ଦେଖିପାରୁଛନ୍ତି ପୁରାପୁରି ରଥ ନିର୍ମାଣରେ 9 ଗୋଟି ହରିବୋଲ ପଡିଥାଏ। ଯେତେବେଳେ ଦଧି ନଉଟି ଉଠେ ସେତେବେଳେ ଶେଷ ହରିବୋଲ ଏବଂ ଆଜି ପ୍ରଥମ ହରିବୋଲ ପଡିଲା, ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା। ଆପଣ ଦେଖିପାରୁଥିବେ ଭୋଇ ସେବକ ମାନେ କିଭଳି ଭାବେ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁଙ୍କ ରଥ ଦଣ୍ଡାୟମାନ ହେଲା ବଡ ଦାଣ୍ଡରେ।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆମର ପ୍ରଥମ ହରିବୋଲ ପଡ଼ିଅଛି ଆଜି, ସେଥିପାଇଁ ଆମେ ବହୁତ ଖୁସି। ଆମ ପ୍ରଥମ କାର୍ଯ୍ୟ ଯେହେତୁ ସୁରୁଖୁରୁରେ ହେଇଛି, ମହାପ୍ରଭୁ ଡାକୁଛି ଏ ବର୍ଷର ସମସ୍ତ କାର୍ଯ୍ୟ ମଧ୍ୟ ଆଜି ସୁରୁଖୁରୁରେ ହେଉ।
ଏବଂ ରଥ ଦଣ୍ଡାୟମାନ ହେଲା ବଡ ଦାଣ୍ଡରେ। ଆଜିଠାରୁ ପ୍ରତିଟି ଭକ୍ତ ମହାପ୍ରଭୁଙ୍କ ଚକ ଅଖକୁ ଦେଖିବାର ସୁଯୋଗ ପାଇବେ।
ଆଜ୍ଞା, ଆଜିଠୁ ଆମ ରଥ ଦଣ୍ଡାୟମାନ ହେଲା, ଏହାପରେ ମଧ୍ୟ ଆମର ପରବର୍ତ୍ତୀ କାମ ସବୁ ସୁରୁଖୁରୁରେ ମହାପ୍ରଭୁଙ୍କ ଦୟାରେ ହଉ, ସେତିକି ଆମେ ଡାକୁଅଛୁ ଆଜ୍ଞା।
ଆଜ୍ଞାମାଳ ପୁନର୍ବାର ଆପଣ ଦେଖିପାରୁଥିବେ, ଯେତେବେଳେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିଥିଲା, ଶ୍ରୀନହରରେ ପହଞ୍ଚିଥିଲା ଏବଂ ଆଜ୍ଞାମାଳ ପ୍ରଥମେ ବଳଭଦ୍ରଙ୍କ ରଥରେ ପହଞ୍ଚିବ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ନିକଟରେ। ତାପରେ ଶ୍ରୀ ନନ୍ଦିଘୋଷ ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ ସମ୍ମୁଖରେ ପହଞ୍ଚିବ ଏବଂ ଆଜ୍ଞାମାଳ ପ୍ରଦାନ କରିବେ। ଏବଂ ସେ ଏକ୍ସକ୍ଲୁସିଭ ଦୃଶ୍ୟ, ସେ ଦିବ୍ୟ ଦୃଶ୍ୟ ଆମେ ଦେଖାଉଛୁ ଯେ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରିକିରି ଆସୁଛନ୍ତି ଏବଂ ତିନି ପୂଜା ପଣ୍ଡା ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ଧରି ଆସିଛନ୍ତି ପୂଜା ପଣ୍ଡା ସାମନ୍ତ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ଧରିକିରି ଆସିଛନ୍ତି ପୂଜା ପଣ୍ଡା ସାମନ୍ତ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ଆସିଛି ଏବଂ ଆଜ୍ଞାମାଳ ପହଞ୍ଚିବ ଆଉ କିଛି କ୍ଷଣ, ମାତ୍ର କେଇ ସେକେଣ୍ଡ ଭିତରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପ୍ରଦାନ କରିବେ ପୂଜା ପଣ୍ଡା ସାମନ୍ତ। ଆପଣ ଦେଖିପାରୁଥିବେ ଖଣ୍ଡୁଆ ପଡିଛି, ଖଣ୍ଡୁଆ ପଡିଛି, ଅଖ ଉପରେ ଖଣ୍ଡୁଆ ପଡିଛି ଏବଂ ବିଜେ କାହାଳି ବାଜି ଉଠିଲା ଏବଂ ବିଜେ କାହାଳି ବାଜି ଉଠିବା ପରେ ଆଜ୍ଞାମାଳ ପ୍ରଦାନ କରାଯାଉଛି।
ଏବଂ ଆଜ୍ଞାମାଳକୁ ଚକ ଉପରେ ଦିଆଗଲା। ଆପଣ ଦେଖିପାରୁଥିବେ ସେ ଦିବ୍ୟ ଦୃଶ୍ୟ। ପୂଜା ପଣ୍ଡା ସାମନ୍ତ ଆପଣ ଦେଲେ ଆଜ୍ଞାମାଳ, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ମାନେ ଏ ଆନନ୍ଦ ବହୁ ବର୍ଷର ପ୍ରତୀକ୍ଷାର ଆନନ୍ଦ ଆଜି ମିଳିଛି। ବହୁ ବର୍ଷର ପ୍ରତୀକ୍ଷା ଥିଲା। ମୁଁ 12 ବର୍ଷ ସେବା କରିବାରୁ ମୋର ପ୍ରଥମ ଥର ଏଭଳି ସୁଯୋଗ ମିଳିଛି। ଅନ୍ୟାନ୍ୟ ମହାପ୍ରଭୁ ବହୁ ସୁଯୋଗ ଦେଇଛନ୍ତି, ସବୁ ସେବା କରିବାର ସୁଯୋଗ ମିଳିଥିଲା। ଏ ଆଜ୍ଞାମାଳ ଦେବାର ସୁଯୋଗ ପ୍ରଥମ କରି ମୋ ଜୀବନରେ ପାଇଛି। ତେଣୁ ଏଇ
ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର, ଯିଏକି ବଡ ଠାକୁର,
ବଡ଼ ଠାକୁରଙ୍କର ଅସୀମ ଦୟା, ଯାହାଦ୍ୱାରା ଆଜି ମୋତେ ଏଇ ସୁଯୋଗ ପ୍ରାପ୍ତି ହେଇଛି। ତେଣୁ ଅତି ଆନନ୍ଦ, ଅତି ଆନନ୍ଦ। ମୁଁ
ଆପଣଙ୍କୁ ମୁଁ ଦେଖେଇବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ସେଇଭଳି ଭାବେ ଆଜ୍ଞାମାଳ ପ୍ରଦାନ କରାଯିବ। ସେ ଦିବ୍ୟ ଦୃଶ୍ୟ ଆଉ କିଛି କ୍ଷଣର, କେଇ ସେକେଣ୍ଡର ଅପେକ୍ଷା, ଆଜ୍ଞାମାଳ ପହଞ୍ଚିଗଲା ଶ୍ରୀ ଜଗନ୍ନାଥଙ୍କ ରଥ।
ପୁରୀର ପାଗ ମଧ୍ୟ କୋହଲା ରହିଛି ଏବଂ ବର୍ଷା ବୋଧହୁଏ ହୋଇସାରିଛି ଏବଂ ଏ ରଥଖଳାରୁ ଚିତ୍ର ଆପଣମାନେ ସିଧା ଦେଖିପାରୁଛନ୍ତି ଯେ ଆଜ୍ଞାମାଳ ପୁଣି ଥରେ ଆସିଛି ଏବଂ ଚକଡେରା ନୀତି ସମ୍ପନ୍ନ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।